ଷ୍ଟେପ୍ ବାଇ ଷ୍ଟେପ୍ କହିବି। ତେଣୁ ଆମର ଏ ଓଡ଼ିଶା ଲୋକଙ୍କ ପାଇଁ ଏ ବିଜନେସଟି ବହୁତ ଭଲ। ଏବଂ କେଉଁଠି ଆପଣ ବିକିବେ, ଆପଣ ଅନଲାଇନରେ କେମିତି ବିକିବେ, ସବୁ ଡିଟେଲ୍ ଅଛି। ଦେଖନ୍ତୁ, ଆପଣଙ୍କର ହ୍ୟାଣ୍ଡିକ୍ରାଫ୍ଟ କହିଲେ କ'ଣ କି, ଆମର ହାତରୁ ଯେଉଁଟା ତିଆରି କରୁ ସେଇଟାକୁ ହ୍ୟାଣ୍ଡିକ୍ରାଫ୍ଟ। ମେସିନରେ ତିଆରି କଲେ ସେଇଟାକୁ ହ୍ୟାଣ୍ଡିକ୍ରାଫ୍ଟ କୁହାଯାଏନି। ତେଣୁ ହ୍ୟାଣ୍ଡିକ୍ରାଫ୍ଟ ପୁଣି କେତେ ପ୍ରକାର ଅଛି ଆପଣଙ୍କର। ଗୋଟେ ହେଉଛି ଉଡୁନ୍ ହ୍ୟାଣ୍ଡିକ୍ରାଫ୍ଟ, ମାଟିରେ ଯେଉଁଟା ତିଆରି କରନ୍ତି ସେ ବି ହ୍ୟାଣ୍ଡିକ୍ରାଫ୍ଟ। ଆପଣ ମେଟାଲ ହ୍ୟାଣ୍ଡିକ୍ରାଫ୍ଟ, ଲେଦର ହ୍ୟାଣ୍ଡିକ୍ରାଫ୍ଟ, ଆପଣଙ୍କର ବହୁତ ପ୍ରକାର ଅଛି। ୟା ଭିତରେ ହ୍ୟାଣ୍ଡିକ୍ରାଫ୍ଟ ଉପରେ ବିଭିନ୍ନ ପ୍ରକାର ମୁଁ ତାକୁ କହିବି। ଆପଣ କେଉଁଗୁଡ଼ା ଏକ୍ସପୋର୍ଟ କରି ହେଉଛି, କେଉଁ ହ୍ୟାଣ୍ଡିକ୍ରାଫ୍ଟ, ସେଗୁଡ଼ା ବି ମୁଁ କହିବି। ତେଣୁ ଏଇ ଯେଉଁ ଜୁଏଲାରୀ ବି, ଆପଣ ହାତରେ ଯେଉଁ ଜୁଏଲାରୀ ତିଆରି କରନ୍ତି, ହ୍ୟାଣ୍ଡିକ୍ରାଫ୍ଟ ଜୁଏଲାରୀ, ସେଇଟା ବର୍ତ୍ତମାନ ଫରେନ୍ରେ ବହୁତ ଡିମାଣ୍ଡ ହେଉଛି। ଦେଖନ୍ତୁ, ଇଣ୍ଡିଆ ହେଉଛି ଲାର୍ଜେଷ୍ଟ ଏକ୍ସପୋର୍ଟର ଅଫ୍ ହ୍ୟାଣ୍ଡିକ୍ରାଫ୍ଟ। ପୃଥିବୀରେ ସବୁଠୁ ଅଧିକା ହ୍ୟାଣ୍ଡିକ୍ରାଫ୍ଟ ଆମେ ଏକ୍ସପୋର୍ଟ କରୁ। ଏବଂ କିଏ ଏଇଟାରେ ଏକ୍ସପୋର୍ଟ, ଯେଉଁ କେଉଁ କଣ୍ଟ୍ରି ମାନେ ବେଶୀ ନିଅନ୍ତି, କାହାକୁ ଆପଣ ଏକ୍ସପୋର୍ଟ କରିବେ, କେମିତି ଏକ୍ସପୋର୍ଟ କରିବେ, ସବୁ ବତେଇବେ ଆପଣଙ୍କୁ। ଆଉ ଆପଣଙ୍କର ଜାଣିଛନ୍ତି, ପାଖାପାଖି 69 ଲାକ୍ସ ଆମର ଆର୍ଟିଜାନ୍ ଅଛନ୍ତି, ଶିଳ୍ପୀ ଯେଉଁଟା କହୁଛନ୍ତି। ତା ଭିତରୁ ଓମେନ୍ ମାନଙ୍କର ସେୟାର ହେଉଛି 38 ଲାକ୍ସ। ଲେଡ଼ିଜ୍ ମାନେ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ ତିଆରି କରିବାରେ ପୁରୁଷମାନଙ୍କଠୁ ଅଧିକା। ତେଣୁ ଏହାର ଯେଉଁ ଫରେନ୍ କରେନ୍ସି ଆସେ, ବର୍ଷକୁ ଆମର ପାଖାପାଖି 30,000 କୋଟି ଟଙ୍କା ଏକ୍ସପୋର୍ଟ ହୁଏ। ତେଣୁ ଆପଣ ଏଇ ଯେଉଁ କେମିତି ଆପଣ ଏଇ ଯେଉଁ ହ୍ୟାଣ୍ଡିକ୍ରାଫ୍ଟ କରିବେ, କ'ଣ କରିବେ, ଅନଲାଇନରେ କରିବେ, ଦେଖନ୍ତୁ, ମୁଁ କହିବି ଆପଣ 50,000 ଟଙ୍କାରେ ଯଦି ଆପଣ ହ୍ୟାଣ୍ଡିକ୍ରାଫ୍ଟ ଆରମ୍ଭ କରିବେ ଭଲ। ଆପଣ 5-10 ହଜାର ବି ଆରମ୍ଭ ହେଇପାରିବ, କିଛି ଅସୁବିଧା ନାହିଁ। ଆପଣ ଆଉ ଗୋଟେ କଥା ମୁଁ କହିବା ଭୁଲି ଯାଇଛି, ଆପଣ ପେଣ୍ଟିଂ ଗୁଡ଼ା ବର୍ତ୍ତମାନ ଫରେନ୍ରେ ବହୁତ ଡିମାଣ୍ଡ। ହାତରେ ଯେଉଁ ପେଣ୍ଟିଂଟା ହେଉଛି, ସେଇଟା ବି ପେଣ୍ଟିଂ ହ୍ୟାଣ୍ଡିକ୍ରାଫ୍ଟ କୁହାଯାଉଛି। ଆପଣ ପେଣ୍ଟିଂ ହ୍ୟାଣ୍ଡିକ୍ରାଫ୍ଟ ଆମର ଏବେଠୁ ନୁହେଁ, ଯେତେବେଳେ ପ୍ରଭୁ ଶ୍ରୀରାମ ଏବଂ ସୀତାଙ୍କର ବିବାହଘର ହେଲା, ସେତେବେଳକୁ ରଜା ତାଙ୍କର କିଛି ପେଣ୍ଟରଙ୍କୁ, ଶିଳ୍ପୀଙ୍କୁ କହିଲେ, ଯେତେବେଳେ ବାହାଘର ହେଉଥିବ ସେତେବେଳେ ତ ଆମର ଆଉ କ୍ୟାମେରା ନଥିଲା, ସେଲ୍ଫି ନେବେ କି ସୁଟିଂ କରିବେ। ପେଣ୍ଟିଂ ଟିକେ ଦୁଇ ଚାରି ଜଣଙ୍କୁ କହିଥିଲେ, ତମେ ଯେଉଁ ଯେଉଁ ଦେଖୁଛ ସେଇଗୁଡ଼ାକ ପେଣ୍ଟିଂ ଆକାରରେ କରିବ। ସେ ଯେଉଁ ପେଣ୍ଟିଂ ଗୁଡ଼ା ହେଇଥିଲା, ସେ ପେଣ୍ଟିଂକୁ କହୁଥିଲେ, ସେତେବେଳେ କୁହାଯାଉଥିଲା ମଧୁବନୀ ପେଣ୍ଟିଂ। ଏଇ ମଧୁବନୀ ପେଣ୍ଟିଂ ହିଁ ରାମଚନ୍ଦ୍ରଙ୍କ ଅମଳରୁ ଆରମ୍ଭ ହୋଇଥିଲା। ବର୍ତ୍ତମାନ ତ ବହୁତ ବଡ଼ ବଡ଼ ପେଣ୍ଟ, ହ୍ୟାଣ୍ଡ ପେଣ୍ଟ ଗୁଡ଼ା ବହୁତ ବଡ଼ ବଡ଼ ପେଣ୍ଟ ଯେଉଁମାନେ ଅଛନ୍ତି ଆପଣଙ୍କର, କେଉଁଟା ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା, ବହୁତ ରେଟ୍ରେ ବି ବିକ୍ରି ହେଉଛି। କାରଣ ଧନୀ ଲୋକମାନେ ସେମାନେ ଏଇ ପେଣ୍ଟିଂ ଗୁଡ଼ା ନେଇକି ତାଙ୍କ ଡ୍ରଇଂ ରୁମ୍, ତାଙ୍କ ଅଫିସରେ ସଜାନ୍ତି। ଆପଣ ଜାଣିଥିବେ, ଏମ୍.ଏଫ୍. ହୁସେନ ଜଣେ ଥିଲେ, ତାଙ୍କର ଗୋଟେ ଗୋଟେ ପେଣ୍ଟିଂ ଆଜ୍ଞା 3 କୋଟି 4 କୋଟିରେ ବିକ୍ରି ହୁଏ, ହେଉଥିଲା ସେତେବେଳେ। ତେଣୁ ପେଣ୍ଟିଂ ଯାହାର ଟିକେ ଆପଣ ଭଲ ପେଣ୍ଟିଂ କଲେ ବି ବହୁତ ଭଲ ବିକ୍ରି ହେବ। ଆଚ୍ଛା, ଛାଡ଼ନ୍ତୁ ସେ ତ ଆପଣଙ୍କର ପେଣ୍ଟିଂ ତ ମୁଁ ଏଠାରେ କହୁଛି ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍ ଆମେ କେମିତି କରିବା। ଦେଖନ୍ତୁ, ସପୋଜ ଆପଣ କିଛି ଲୋକଙ୍କୁ ରଖିକି ହ୍ୟାଣ୍ଡିକ୍ରାଫ୍ଟ ଆରମ୍ଭ କଲେ, ଯେଉଁଟାରେ ବି କରନ୍ତୁ, ସେ ମାଟିରେ କରନ୍ତୁ, ଟେରାକୋଟା କରନ୍ତୁ, ପେଣ୍ଟିଂ କରନ୍ତୁ, ଲେଦର କରନ୍ତୁ। ଧର ଆପଣଙ୍କୁ ଆସୁନି, ମୁଁ ଆପଣଙ୍କୁ ଗୋଟେ ଆଇଡ଼ିଆ ଦେଉଛି। ଆପଣ କ'ଣ କରନ୍ତୁ, ଆମ ଇଣ୍ଡିଆରେ ସବୁଠୁ ଭଲ ଏ ହ୍ୟାଣ୍ଡିକ୍ରାଫ୍ଟ ଚାରୋଟି, ମେନଲି ଚାରୋଟି ନାଁ କହୁଛି ଆପଣଙ୍କର: ରାଜସ୍ଥାନ, ଗୁଜୁରାଟ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏମାନେ ବି ଇଣ୍ଡିଆର ସବୁଠୁ ଅଧିକା ଏକ୍ସପୋର୍ଟ କରନ୍ତି। ଆପଣ ଗୁଗୁଲରେ ସର୍ଚ୍ଚ କରିବେ "manufacturer, supplier of handicraft item"। ଆପଣ ଇନ୍ ଇଣ୍ଡିଆ ମାରନ୍ତୁ, ଇନ୍ ଗୁଜୁରାଟ ମାରନ୍ତୁ, ଇନ୍ କାଲକାଟା ମାରନ୍ତୁ, ଇନ୍ ଆନ୍ଧ୍ର ମାରନ୍ତୁ କିମ୍ବା ଇନ୍ ଓଡ଼ିଶା ମାରନ୍ତୁ। ଓଡ଼ିଶାରେ ବି ବହୁତ ଜାଗାରେ ହୋଲସେଲିଂ କରୁଛନ୍ତି ହ୍ୟାଣ୍ଡିକ୍ରାଫ୍ଟ ଜିନିଷ। ଆପଣ ତାଙ୍କ ସାଙ୍ଗରେ କଣ୍ଟାକ୍ଟ କରନ୍ତୁ, ତାଙ୍କଠୁ ଆଗେ 5-10 ହଜାର ଟଙ୍କାର ଜିନିଷ ଆଣନ୍ତୁ। ଖାଲି ଜିନିଷ ଆଣିଦେଲେ ହେବନି, ତାକୁ କେମିତି ମୁଁ ଆପଣ ଜିରୋରୁ ଶିଖଉଛି ଆପଣଙ୍କୁ, ତାପରେ ଆପଣ ଏକ୍ସପୋର୍ଟ କେମିତି କରିବେ। ସେଇଟା ଆଣିକି ଆପଣ କ'ଣ କରିବେ ଦେଖନ୍ତୁ, ଏନି ଟୁରିଷ୍ଟ ପ୍ଲେସ୍, ଯେଉଁଠି ଭଲ ଭଲ ଟୁରିଷ୍ଟ ଜାଗା ଅଛି, ସେଠି ଗୋଟେ ଛୋଟିଆ ଦୋକାନ ପକାନ୍ତୁ, ନହେଲେ ଗୋଟେ ଠେଲା ଗାଡ଼ିରେ ବିକନ୍ତୁ। ଗ୍ରୋଥ୍ ହେବ ଆପଣଙ୍କ ଆସ୍ତେ ଆସ୍ତେ। କିମ୍ବା ତାପରେ ଆପଣ ଏକ୍ସପୋର୍ଟ କେମିତି କରିବେ।
ସେଇଟା ଆଣିକି ଆପଣ କ'ଣ କରିବେ ଦେଖନ୍ତୁ। ଏନି ଟୁରିଷ୍ଟ ପ୍ଲେସ୍, ଯେଉଁଠି ଭଲ ଭଲ ଟୁରିଷ୍ଟ ଜାଗା ଅଛି, ସେଠି ଗୋଟେ ଛୋଟିଆ ଦୋକାନ ପକାନ୍ତୁ, ନହେଲେ ଗୋଟେ ଠେଲା ଗାଡ଼ିରେ ବିକନ୍ତୁ, ଗ୍ରୋଥ୍ ହେବ ଆପଣଙ୍କ ଆସ୍ତେ ଆସ୍ତେ। କିମ୍ବା ମନ୍ଦିର, ଯେଉଁଠି ଭଲ ମନ୍ଦିର, ଭକ୍ତମାନେ ଯାଉଛନ୍ତି, ସେଠି ବି ଗୋଟେ ଛୋଟିଆ ଦୋକାନଟେ କରିକି ଆପଣ ବିଜନେସ୍ ଆରମ୍ଭ କରନ୍ତୁ। ଏଇଟା ମୁଁ କହୁଛି ଅଫଲାଇନ୍ ବିଜନେସ୍। ଆପଣ ଅନଲାଇନ୍ରେ ବିଜନେସ୍ କେମିତି କରିବେ? ଆମାଜନ୍ ହଉ, ଫ୍ଲିପକାର୍ଟ ହଉ, କିମ୍ବା ନିଜର ୱେବସାଇଟ୍ ଗୋଟେ କରିକି ଆପଣ ବିଜନେସ୍ ଆରମ୍ଭ କରିପାରିବେ। ଆମାଜନରେ ରେଜିଷ୍ଟର କରିକି ଆପଣ ବିକିପାରିବେ। ଆମାଜନ୍ ଆପଣଙ୍କଠୁ ନେଇଯିବ। ସେଇଟା ମୁଁ ଗୋଟେ ଭିଡ଼ିଓ ପୁରା କରିଛି, କେମିତି ଆମାଜନରେ ବିକିବେ, କେମିତି ଫ୍ଲିପକାର୍ଟରେ ବିକିବେ, କେମିତି ୱେବସାଇଟ୍ କରିକି କେମିତି ଆପଣ ଭିଡ଼ିଓ ସୁଟିଂ କରି ବିକିବେ। ଆଉ ଗୋଟେ ସବୁଠୁ ଭଲ ଜିନିଷ ମୁଁ ଆପଣଙ୍କୁ କହୁଛି, ଆପଣ ଯେଉଁ ପ୍ରଡ଼କ୍ଟ କିଣିକି ଆଣନ୍ତୁ କିମ୍ବା ତିଆରି କରନ୍ତୁ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍, ତାକୁ ରିଲ୍ କରନ୍ତୁ, ଭିଡ଼ିଓ କରନ୍ତୁ, ଷ୍ଟୋରି କରନ୍ତୁ, ସର୍ଟସ୍ କରନ୍ତୁ, ଆପଣ ୟୁଟ୍ୟୁବରେ ପକାନ୍ତୁ, ହ୍ୱାଟ୍ସଆପ୍ରେ ଦିଅନ୍ତୁ, ଇନଷ୍ଟାଗ୍ରାମରେ ଦିଅନ୍ତୁ, ଫୋନ୍ ନମ୍ବରଟି ତା ଦେହରେ ମେନସନ୍ କରନ୍ତୁ। ଦେଖିବେ ଆପଣଙ୍କର ଯେତେବେଳେ ପ୍ରଥମେ ଟିକେ ଆପଣ କିଛି ଭିଡ଼ିଓ ଦେଲା ପରେ ଆପଣଙ୍କର ହୁଏତ ଭାଇରାଲ୍ ହେଇଯାଇପାରେ। ଆଉ ଥରେ ଭାଇରାଲ୍ ହେଲେ, ଯେହେତୁ ଆପଣ ଫୋନ୍ ନମ୍ବରଟି ଦେଇଥିବେ, ଲୋକ ଆପଣଙ୍କୁ ମାଗିବେ, ମୋର କେତେ ଦାମ ଅଛି, କେତେ ପଇସା ମୋତେ ପଠାନ୍ତୁ। ଆପଣ ସେତେବେଳେ ତାଙ୍କୁ କୋରିଅରରେ ପଠାଇ ପାରିବେ। ଯଦି ଅଧିକା ଆଇଟମ୍ ମାଗିବେ, କିଏ ସପ୍ଲାୟର ବି ମାଗିପାରନ୍ତି, ଯେଉଁମାନେ ଏକ୍ସପୋର୍ଟ କରୁଛନ୍ତି ମାଗିପାରନ୍ତି, ଯେଉଁମାନେ ମନ୍ଦିରମାନଙ୍କରେ ବିକୁଛନ୍ତି, ଯାହାଙ୍କର ଦୋକାନ ଅଛି ଯେଉଁଠି ବିକୁଛନ୍ତି, ସେମାନେ ବି ଆପଣଙ୍କଠୁ କିଣିପାରିବେ। ଆସ୍ତେ ଆସ୍ତେ ଆପଣ ବଢ଼ିବେ ଯେତେବେଳେ ମୁଁ କହୁଛି। ତେଣୁ ଆପଣ ଆରମ୍ଭ କରନ୍ତୁ ନା, ମନ୍ଦିରରୁ ଆରମ୍ଭ କରନ୍ତୁ, ଘରୁ ଆରମ୍ଭ କରନ୍ତୁ, ଗାଁରୁ ଆରମ୍ଭ କରନ୍ତୁ, ଯେଉଁଠି ହେଲେ ଆରମ୍ଭ କରନ୍ତୁ ବିଜନେସ୍। ଦେଖିବେ ଆପଣଙ୍କର ଗୋଟେ ଇଣ୍ଟରେଷ୍ଟ ବଢ଼ିଯିବ। ଯେତେବେଳେ ଇଣ୍ଟରେଷ୍ଟ ବଢ଼ିବ, ସେଲ୍ ବଢ଼ିବ, ସେତେବେଳେ ଆପଣ ସେଇ ଜିନିଷ ଆପଣଙ୍କ ତା'ର ର ମେଟେରିଆଲ୍ ଆଣିକି, ର ମେଟେରିଆଲ୍ ଆପଣଙ୍କର, ମୁଁ ଏବେ ଗୋଟେ ଦୋକାନ ଯାଇଥିଲି ଚୌଧୁରୀ ବଜାରରେ, ସେ କେବଳ ହ୍ୟାଣ୍ଡିକ୍ରାଫ୍ଟର ର ମେଟେରିଆଲ୍ ରଖୁଛି। ତା ପାଖରେ ବହୁତ ଝିଅ ପିଲାମାନେ ଆସିକିନି କିଣୁଛନ୍ତି, ମୁଁ ଦେଖୁଥିଲି। ମୁଁ ତା ପାଖ ଆର୍ଟିଫିସିଆଲ ଯେଉଁ ଫ୍ଲାୱାର ଏବଂ ପତ୍ର ଆଣିବାକୁ ଯାଇଥିଲି। ମୁଁ କହିଲି, ଏତେ ବଡ଼ ଷ୍ଟୋର କରିଛନ୍ତି, ଏ କରିଛନ୍ତି ନା, ଆମର କାମ ହେଲା କେବଳ ହ୍ୟାଣ୍ଡିକ୍ରାଫ୍ଟର। ତା ନମ୍ବର ହେରିକା ଦେଇଦେବି, ଆପଣ ଇନଷ୍ଟା ଆପଣ କମେଣ୍ଟରେ ଯଦି ମାଗିବେ ଦେଇଦେବି କମେଣ୍ଟ ବକ୍ସରେ, ନହେଲେ ମୁଁ ଆପଣଙ୍କର ଡେସ୍କ୍ରିପସନ୍ରେ ଦେଇଦେବି। ତା ପାଖରେ ହ୍ୟାଣ୍ଡିକ୍ରାଫ୍ଟର A to Z item raw material ଅଛି। ଆପଣ ଖାଲି ନେଇକି ତାକୁ ଚିନ୍ତା କରିବେ, ଗୋଟେ ଚିନ୍ତା କରିକି ଆପଣ ଆରମ୍ଭ କରିପାରିବେ ହ୍ୟାଣ୍ଡିକ୍ରାଫ୍ଟ ଆଇଟମ୍। ଅନ୍ୟଠି ବି ମିଳୁଛି ର ମେଟେରିଆଲ, ବାହାରୁ ମଗେଇ ପାରିବେ। ମୁଁ ଖାଲି କହୁଛି, କଟକ କଥା କହୁନି, ଭୁବନେଶ୍ୱରରେ ବି ମିଳୁଥିବ। ଆପଣ ସର୍ଚ୍ଚ କଲେ ସବୁଠି ପାଇଯିବେ, କିଛି ଅସୁବିଧା ନାହିଁ। ଦେଖନ୍ତୁ, ଇଏ ଗଲା ଆପଣଙ୍କର ଓଡ଼ିଶାରେ କେମିତି କରିବେ, ଇଣ୍ଡିଆରେ କେମିତି ଅଫଲାଇନ୍ ଅନଲାଇନ୍ରେ ବିଜନେସ୍ କରିବେ। ତାପରେ ଆମେ ଆସିବା ଏକ୍ସପୋର୍ଟ କେମିତି କରିବେ। ଧର ଆପଣଙ୍କର କରୁ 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 ଆପଣଙ୍କର ବିଜନେସ୍ ବହୁତ ବଢ଼ିଗଲା, ତାପରେ ଆପଣଙ୍କର ଏକ୍ସପୋର୍ଟ କେମିତି କରିବେ, ଫରେନ୍ କରିବେ? କାରଣ ଏକ୍ସପୋର୍ଟରେ ବହୁତ ପଇସା ଅଛି, ତା ଦେହରେ ଅଲଗା ମଜା ଅଛି। ଆଚ୍ଛା, ଆପଣଙ୍କର ଯେତେବେଳେ ଆଉ ଗୋଟେ ଜିନିଷ ଆପଣ ଜାଣନ୍ତୁ, ୟା ଦେହରେ ହ୍ୟାଣ୍ଡିକ୍ରାଫ୍ଟରେ ମନୋପଲି କାହାର ନାହିଁ। ୟା ଦେହରେ ଆପଣଙ୍କର ବଡ଼ ବଡ଼ କମ୍ପାନୀମାନଙ୍କର ମନୋପଲି ନାହିଁ। ତେଣୁ ଏହା ଏକ ବିଜନେସ୍ କରିବାକୁ ୟା ଦେହରେ ଟିକେ ପରିଶ୍ରମ ଯଦି କରିବେ, ଆପଣ ଭଲ ବିଜନେସ୍ କରିପାରିବେ। ମୁଁ ଏଇଟା ଆପଣଙ୍କୁ ପାଖାପାଖି ଏନେ ରାତି 12ଟା 20-30 ହେବ ମୁଁ ଏ ଭିଡ଼ିଓଟାକୁ କହୁଛି। ସମସ୍ତେ କହୁଥିଲେ ଟିକେ ଏକ୍ସପୋର୍ଟ କେମିତି କରିବା, ମୋତେ ଟିକେ ବତାନ୍ତୁ। ଦେଖନ୍ତୁ, ହ୍ୟାଣ୍ଡିକ୍ରାଫ୍ଟର ଏକ୍ସପୋର୍ଟ ଆର୍ଟ ମେଟେରିଆଲର ବହୁତ ଡିମାଣ୍ଡ ଅଛି, ଉଡ଼ନ୍ ଆର୍ଟିକଲର ବହୁତ ଡିମାଣ୍ଡ ଅଛି। ଆର୍ଟ ମେଟେରିଆଲ ଯେଉଁ ୱେୟାର୍ସର ତାର ଜାଲିରେ ଯେଉଁଗୁଡ଼ା, ସେଗୁଡ଼ାକର ବହୁତ ଫରେନ୍ର ବହୁତ ଡିମାଣ୍ଡ ଅଛି ଉଡ଼ନ୍ ଉପରେ। କାରଣ ବର୍ତ୍ତମାନ ଇକୋ ଫ୍ରେଣ୍ଡଲି ବହୁତ ହେଲାଣି, ପ୍ଲାଷ୍ଟିକ୍ ହରିକାକୁ ଫରେନ୍ କଣ୍ଟ୍ରି ବ୍ୟାନ୍ କରିଦେଉଛନ୍ତି। ତେଣୁ ଉଡ଼ନ୍ ଉପରେ ସେମାନେ ଉଡ଼ନ୍ ଉପରେ ଟଏଜ୍ ଆପଣ କରିପାରିବେ, ଭଲ ଭଲ ଆର୍ଟ କରିପାରିବେ, ଭଲ ଭଲ ଷ୍ଟାଚ୍ୟୁ କରିପାରିବେ, ମଡ଼ର୍ଣ୍ଣ ଟାଇପ୍ର ଆର୍ଟ କରିପାରିବେ, ନହେଲେ ପୁରୁଣା କାଳର ଆର୍ଟ କରିକି ଉଡ଼ନ୍ରେ ଆପଣ ଏକ୍ସପୋର୍ଟ କରିପାରିବେ। କିମ୍ବା ହ୍ୟାଣ୍ଡମେଡ଼୍ ଗାର୍ମେଣ୍ଟ ବି ଏକ୍ସପୋର୍ଟ କରିପାରିବେ ବନେଇକିନି, ନହେଲେ ହ୍ୟାଣ୍ଡମେଡ଼୍ ସ୍ୱେଟର, ସାୱାଲ ଏଗୁଡ଼ାକ ସବୁ ତିଆରି କରିକି ଆପଣ ଏକ୍ସପୋର୍ଟ କରିପାରିବେ, ଟଏଜ୍ ଏକ୍ସପୋର୍ଟ କରିପାରିବେ। ବହୁତ ପ୍ରକାର ଅଛି ଆଜ୍ଞା ଏକ୍ସପୋର୍ଟ। ଆପଣ ଲେଦର ଯେଉଁ ଆପଣ ପର୍ସ କରିକି ବି ଏକ୍ସପୋର୍ଟ କରିପାରିବେ। ହାତରେ ଆଜ୍ଞା ଯେଉଁ ଡିଜାଇନ୍ ହେବ, ୟା ଦେହରେ କ'ଣ କି ମେସିନ୍ରେ ହେଲେ ଏକା ଭଳିଆ ସବୁ ହେବ, ହାତରେ ହେଲେ ଟିକେ ସବୁଥିରେ ଫରକ ହେବ। ତେଣୁ ମୁଁ ଆପଣଙ୍କୁ କହିଲି ଏକ୍ସପୋର୍ଟ କ'ଣ କ'ଣ ଏ ଭିତରେ କରିପାରିବେ। ୟାର ମେନ୍ ହେଉଛି ୟାର ପ୍ୟାକେଜିଂ କେମିତି କରିବେ, ଲେବଲିଂ କେମିତି କରିବେ, ଆଉ କେଉଁ କେଉଁ ଦେଶକୁ କରିପାରିବେ, ଡିମାଣ୍ଡ ଅଛି ଏବଂ ସରକାର କ'ଣ ଆପଣଙ୍କ ସପୋର୍ଟ ଦେବ। ଦେଖନ୍ତୁ, ମେନଲି ଆପଣଙ୍କର ଚାରୋଟି ଷ୍ଟେଟ୍ ଏନେ ବହୁତ ଏକ୍ସପୋର୍ଟ କରୁଛନ୍ତି। ଗୋଟେ ହେଉଛନ୍ତି ରାଜସ୍ଥାନ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଆମ ଓଡ଼ିଶା କାହିଁ ନ ହେଇପାରିବ?
ଓଡ଼ିଶାକୁ ମଧ୍ୟ ଆପଣମାନେ ଚାହିଁଲେ ଓଡ଼ିଶା ବି ଏକ୍ସପୋର୍ଟ କରିପାରିବ, ଏମାନଙ୍କ ମଧ୍ୟରେ ବି ଆସିପାରିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଦରକାର ରୋଜଗାର ଏବଂ ଫରେନ୍ କରେନ୍ସି। କହିଲେ ଏକ୍ସପୋର୍ଟ କ'ଣ କ'ଣ ଏ ଭିତରେ କରିପାରିବେ। ୟାର ମେନ୍ ହେଉଛି ୟାର ପ୍ୟାକେଜିଂ କେମିତି କରିବେ, ଲେବଲିଂ କେମିତି କରିବେ, ଆଉ କେଉଁ କେଉଁ ଦେଶକୁ କରିପାରିବେ, ଡିମାଣ୍ଡ ଅଛି ଏବଂ ସରକାର କ'ଣ ଆପଣଙ୍କ ସପୋର୍ଟ ଦେବ। ଦେଖନ୍ତୁ, ମେନଲି ଆପଣଙ୍କର ଚାରୋଟି ଷ୍ଟେଟ୍ ଏନେ ବହୁତ ଏକ୍ସପୋର୍ଟ କରୁଛନ୍ତି। ଗୋଟେ ହେଉଛନ୍ତି ରାଜସ୍ଥାନ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, ଗୁଜୁରାଟ। ଆମ ଓଡ଼ିଶା କାହିଁ ନ ହେଇପାରିବ? ଓଡ଼ିଶାକୁ ମଧ୍ୟ ଆପଣମାନେ ଚାହିଁଲେ ଓଡ଼ିଶା ବି ଏକ୍ସପୋର୍ଟ କରିପାରିବ, ଏମାନଙ୍କ ମଧ୍ୟରେ ବି ଆସିପାରିବ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟର ଦରକାର ରୋଜଗାର ଏବଂ ଫରେନ୍ କରେନ୍ସି ଆସିବା ଦରକାର। ଆପଣ ଜାଣନ୍ତି ଓଡ଼ିଶା, ମୁଁ ତ କହିଲି ଇଣ୍ଡିଆ ହେଉଛି ସବୁଠୁ ଲାର୍ଜେଷ୍ଟ ଏକ୍ସପୋର୍ଟର ଇନ୍ ହ୍ୟାଣ୍ଡିକ୍ରାଫ୍ଟ। ଆଉ ୟାର ଗ୍ରୋଥ୍ ହେଉଛି 20% ଗ୍ରୋଥ୍ ପ୍ରତି ବର୍ଷ ହେଉଛି। ଆଉ 50% ହ୍ୟାଣ୍ଡିକ୍ରାଫ୍ଟ US ଆଉ ୟୁରୋପିଆନ୍ କଣ୍ଟ୍ରିକୁ ଏକ୍ସପୋର୍ଟ କରାଯାଉଛି। ଆଉ ଆମର କମ୍ପିଟେଟର ସେମିତି କିଛି ବେଶୀ ନାହାନ୍ତି। ଚାଇନା, କୋରିଆ, ଥାଇଲାଣ୍ଡ ଏଇଭଳିଆ କେତୋଟି କଣ୍ଟ୍ରି କମ୍ପିଟେଟର, କିନ୍ତୁ ଇଣ୍ଡିଆ ସାଙ୍ଗରେ ସେମିତି କମ୍ପିଟେଟର ନାହାନ୍ତି। ସମସ୍ତେ ତ ମେସିନରେ ତିଆରି କରିବା ଚିନ୍ତା କରୁଛନ୍ତି। ଆଚ୍ଛା, ଆପଣ କେଉଁଠିକି ମେନ୍ ଯେଉଁ କଣ୍ଟ୍ରିମାନଙ୍କୁ ଏକ୍ସପୋର୍ଟ ହ୍ୟାଣ୍ଡିକ୍ରାଫ୍ଟର ହେଉଛି, ସେଇଟା ହେଉଛି US, UK, UAE, Dubai ହେରିକା ଯେଉଁ କହୁଛନ୍ତି, ଜର୍ମାନ, ଇଟାଲୀ, କାନାଡ଼ା, ଅଷ୍ଟ୍ରେଲିଆ, ଏମିତି ବହୁତ ଭଲ ଭଲ ଦେଶ, ସେମାନଙ୍କୁ ଏକ୍ସପୋର୍ଟ ଆପଣ କରିପାରିବେ। ମେନ୍ ହେଉଛି ଏମାନଙ୍କୁ ଆର୍ଟର ମେଟାଲ ଉପରେ, ପେଣ୍ଟିଂ ଉପରେ, ଏଗୁଡ଼ାକର ଆପଣଙ୍କର ଦେଖନ୍ତୁ, ଆପଣ ଧର ସର୍ଚ୍ଚ କରିବେ, ମୁଁ କହିବାକୁ ଭୁଲି ଯାଇଥିଲି, ମୁରାଦାବାଦ ୟୁପିରେ ବହୁତ ମେଟାଲ ଜିନିଷ ତିଆରି ହୁଏ। ରାଜସ୍ଥାନରେ ଭଲ କପଡ଼ା ଉପରେ କାମ ହୁଏ। ଆପଣ ତାଙ୍କଠୁ ଆଣିକି ତାକୁ ଦେଖିବି, କପି କରିକି ବି ଆପଣ ଆମର ଯେମିତି ପିପିଲି ଚାନ୍ଦୁଆ ହେରିକା ଯେଉଁ କପଡ଼ା ଉପରେ ହେଉଛି, ତାକୁ ବି ଆପଣ ଫଟୋ ଅପଲୋଡ଼ କରିକି ବି ଏକ୍ସପୋର୍ଟ କରିପାରିବେ। ଆଚ୍ଛା, ମେନ୍ ହେଉଛି ୟାର ପ୍ୟାକେଜିଂ, କାରଣ ଫରେନ୍କୁ ଯିବା ମାନେ ପ୍ୟାକେଜିଂଟା ମେନ୍। ପ୍ୟାକେଜିଂ ତିନି ପ୍ରକାର କରି ହେଉଛି ବର୍ତ୍ତମାନ। କରଗେଟେଡ଼ ବକ୍ସରେ ପ୍ୟାକେଜିଂ କରି ହେଉଛି, ଉଡନ୍ ବକ୍ସରେ ପ୍ୟାକେଜିଂ କରି ହେଉଛି, ମେଟାଲ ବକ୍ସରେ ପ୍ୟାକେଜିଂ କରି ହେଉଛି। ତେଣୁ ଏ ତିନିଟାରେ ପ୍ୟାକେଜିଂ କରିବେ। ମେଟାଲ ବକ୍ସରେ ଟିକେ କଷ୍ଟଲି ହେଇଯାଏ। ତେଣୁ ଯିଏ ଯାହା ମାଗିଲା, ଡିମାଣ୍ଡ କଲା, ସେଇଥିରେ ଆପଣ ପ୍ୟାକେଜିଂ କରିକି ଦେବେ। ଆଚ୍ଛା, ପ୍ୟାକେଟ୍ ଉପରେ କ'ଣ ଲେଖିବେ? ଫାଷ୍ଟ ଆପଣ ହ୍ୟାଣ୍ଡେଲ୍ ୱିଥ୍ କେୟାର ଲେଖିବେ। କାରଣ ଦେଖନ୍ତୁ, ଏଇଟା ଏତେ ବହୁତ ସହଜ। ଆପଣ ଫୁଡ଼୍ ଆଇଟମ୍ ଏକ୍ସପୋର୍ଟ କଲେ କ'ଣ କି ବହୁତ ଝାମେଲା ତା ଭିତରେ। ଫୁଡ଼୍ ଆଇଟମ୍ ବହୁତ ସାର୍ଟିଫିକେଟ୍ ଦେବା ଦରକାର। ୟା ଦେହରେ ଏତେ ନାହିଁ, ଖାଲି ଲେଖିଦେବେ ହ୍ୟାଣ୍ଡେଲ୍ ୱିଥ୍ କେୟାର। ତା ଭିତରେ କ'ଣ ଆଇଟମ୍ ଅଛି ସେଇଟା ବି ଲେଖିବେ। ୟା କୋଡ଼୍ ନମ୍ବରଟା ଦେବେ, ଟୁ ଫ୍ରମ୍, ଫ୍ରମ୍ ଯେଉଁଠି ଆପଣଙ୍କ ଆଡ୍ରେସ୍ ଦେବେ, ଟୁ ଆପଣ ଯାହା ପାଖକୁ ପଠେଇଲେ। ତେଣୁ ୟା ଦେହରେ ବେଶୀ ଝାମେଲା ନାହିଁ କି ଫୁଡ଼୍ ଆଇଟମ୍ ଗୁଡ଼ା ସପ୍ଲାଇ କଲାବେଳକୁ ଯେଉଁ ଇଏ ଅଛି, ସେଇଟା ଆପଣଙ୍କର ଏତେ ଇଏ ନାହିଁ। ଇଏ ଗଲା ଆପଣଙ୍କର ପ୍ୟାକେଜିଂ କରିବେ। ଆପଣ ଡକୁମେଣ୍ଟସ୍ କ'ଣ ଦରକାର? ସବୁ ତ କହିଦେଲି, ଡକୁମେଣ୍ଟସ୍ କ'ଣ ଦରକାର? ଦେଖନ୍ତୁ, ଡକୁମେଣ୍ଟସ୍ ଆପଣ ଏକ୍ସପୋର୍ଟ କରିବାକୁ ହେଲେ ହ୍ୟାଣ୍ଡିକ୍ରାଫ୍ଟର ଯେଉଁଟା IEC, ମାନେ ଇମ୍ପୋର୍ଟ ଏକ୍ସପୋର୍ଟ କୋଡ଼୍ ଗୋଟେ ଦରକାର। ସେଇଟା ମିଳିଯିବ, ମୁଁ ଆପଣ କହିଛି। ସେଇଟା ଆମର ଗଭର୍ଣ୍ଣମେଣ୍ଟର, ଆପଣ ୱେବସାଇଟ୍କୁ ଗଲେ ଗଭର୍ଣ୍ଣମେଣ୍ଟର ହ୍ୟାଣ୍ଡିକ୍ରାଫ୍ଟ ଡିପାର୍ଟମେଣ୍ଟର ସେସବୁ ମିଳିଯିବ। GST ଦରକାର। ଆଉ ଗୋଟେ ଜିନିଷ ହେଉଛି EPCH। ଏଥିରେ ଆପଣ ଯଦି ରେଜିଷ୍ଟ୍ରେସନ କରିଦେବେ, ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ବହୁତ ଫାସିଲିଟି ମିଳିବ। EPCH ମାନେ ହେଉଛି Export Promotion Council of Handicapped। ଏଇଟା ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍। ଆପଣ ୟା ଦେହରେ ଯଦି ରେଜିଷ୍ଟ୍ରେସନ କରିଦେଲେ ଆପଣଙ୍କୁ ବହୁତ ଫାସିଲିଟି ମିଳିବ। ତେଣୁ ଏଇଟା ଚେଷ୍ଟା କରିବେ କରିବାକୁ। ଆଉ ଗୋଟେ ଯଦି କରିବେ, ଆପଣ ଯଦି ମେମ୍ବରସିପ୍ ହେଇଯିବେ, RCMC, registration cum member certificate, membership certificate ଯେଉଁଟା, ଏଇଟା ବି ଯଦି ଚେଷ୍ଟା କରିବେ, ସେମିତି କମ୍ପଲସରି ନାହିଁ। ଆଉ ଗୋଟେ ଜିନିଷ, ବେଳେବେଳେ ବହୁତ ଜିନିଷ ଯଦି ବହୁତ ଆକାରରେ, ବଡ଼ ଆକାରରେ ଆପଣ ଇଏ କରନ୍ତି, ଅନ୍ୟ ଯେଉଁ ବାହାର ଦେଶରେ ସେମାନେ ଗୋଟେ ଟେଷ୍ଟିଂ ସାର୍ଟିଫିକେଟ୍ ମାଗନ୍ତି। ସେଇଟା କମ୍ପଲସରି ନୁହେଁ। ଯଦି ସେଇଟା ଗଭର୍ଣ୍ଣମେଣ୍ଟ ଆପଣ କରିପାରିବେ ଟେଷ୍ଟିଂ ସାର୍ଟିଫିକେଟ୍, ସେଇଟା ଏତେ କମ୍ପଲସରି ନୁହେଁ ସେଇଟା। ଆଚ୍ଛା, ଗଭର୍ଣ୍ଣମେଣ୍ଟ ଆପଣଙ୍କୁ ବେନିଫିଟ୍ କ'ଣ କରିବ? ଆପଣ ଯଦି EPCHରେ, ଏକ୍ସପୋର୍ଟ ପ୍ରମୋସନ୍ କାଉନସିଲ୍ ଅଫ୍ ହ୍ୟାଣ୍ଡିକ୍ରାଫ୍ଟରେ ଯଦି ରେଜିଷ୍ଟ୍ରେସନ୍ କରିଥିବେ, ତାହେଲେ ଗଭର୍ଣ୍ଣମେଣ୍ଟର ବହୁତ ଫାସିଲିଟି ଅଛି। ବିଲ୍ରେ ଆପଣଙ୍କୁ କିଛି ସବସିଡ଼ି ମିଳିବ ଆପଣଙ୍କୁ। ଆଉ ଗୋଟେ, ଗଭର୍ଣ୍ଣମେଣ୍ଟ କାହିଁକି ଏଇଟା ଦେଉଛି? ଗଭର୍ଣ୍ଣମେଣ୍ଟର ଫରେନ୍ କରେନ୍ସି ଆସୁଛି ଏବଂ ଇଣ୍ଡିଆରେ ରୋଜଗାରକ୍ଷମ ହୋଇପାରୁଛନ୍ତି, ବେକାରୀ ଦୂର ହୋଇପାରୁଛି। ତେଣୁ ଗଭର୍ଣ୍ଣମେଣ୍ଟ ଚାହୁଁଛି ହ୍ୟାଣ୍ଡିକ୍ରାଫ୍ଟ ଯେତେ ଡେଭଲପ୍ ହେଉ। ମୁଁ ୟା ପରେ କେମିତି ଆପଣ ଏସବୁ ସାର୍ଟିଫିକେଟ୍ କରିବେ, କେମିତି ମାନେ ନିଜ ନାଁରେ କରିବେ କିମ୍ବା ପାର୍ଟନରସିପ୍ରେ କରିବେ କିମ୍ବା ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ କରିକି କରିବେ କିମ୍ବା ଲିମିଟେଡ୍ କମ୍ପାନୀ କରିବେ, ତା ଉପରେ ମୁଁ ଗୋଟେ ବଡ଼ ଭିଡ଼ିଓ କରିଛି, ସେଇଟା ଆପଣ ଦେଖିପାରିବେ ମୋର ୟୁଟ୍ୟୁବରେ। ତେଣୁ ଯଦି କିଛି ନ ବୁଝିପାରିବେ, ମୋତେ କମେଣ୍ଟ ବକ୍ସରେ ଲେଖିକି ପଚାରି ପାରନ୍ତି, ନହେଲେ ରାତି 8ଟାରୁ 10ଟା ଫୋନ୍ କରିବେ, ମୁଁ ଆପଣଙ୍କୁ ଡିଟେଲ୍ ବତେଇଦେବି। ତେଣୁ ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ନିଶ୍ଚୟ ଆପଣ ସେୟାର କରିବେ, ଲାଇକ୍ କରିବେ ଏବଂ କମେଣ୍ଟ କରିବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍କୁ ଦବାନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ଭାଇ ଭଉଣୀମାନଙ୍କୁ ମୋର ନମସ୍କାର, ଧନ୍ୟବାଦ।